ରାଉରକେଲାରେ ଯୁବକଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ। ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ। ତେବେ ଘଟଣା ଘଟିଛି ରାଉରକେଲା ସହର ନିକଟରେ ଥିବା ଦେଓଗାଁଠାରେ 143 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ହୋଟେଲରେ। ଜଣେ ଯୁବକ ଆପାଚି ଗାଡ଼ିରେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାକୁ ଗୋଡ଼ାଇ ଗୋଡ଼ାଇ ଆସିଥିଲେ। ସେମାନଙ୍କ ହାତରେ ଥିଲା ମାରଣାସ୍ତ୍ର। ଯୁବକ ଜଣକ ନିଜ ଜୀବନ ବଞ୍ଚାଇବାକୁ ଯାଇ ତାରିଣୀ ହୋଟେଲ ଭିତରେ ପଶି ଯାଇଥିଲେ। ଦୁର୍ବୃତ୍ତମାନେ ହୋଟେଲ ଭିତରେ ପଶି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ତେବେ ଗୁଳି ମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ଘଟାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଛି।
ପ୍ରସନ୍ନ କୁମାର ଦାସ। ଆମକୁ କିଛି ଜଣା ନାହିଁ ସେ ବିଷୟରେ। ଆମର ତ ଦୋକାନ ଉପର ଦୋକାନ ବନ୍ଦ ହେଲା, ତଳ ଦୋକାନଟା ଖୋଲା ଥିଲା। ତାପରେ ଅଚାନକ ଗୋଟେ ଲୋକ ଆସିକି ଦୌଡ଼ିକି ଆସିକି ଭିତରେ ପଶିଗଲେ। କହିଲେ ମୋତେ ବଞ୍ଚାଅ ବଞ୍ଚାଅ କହିକି ସେ ଭିତରେ ପଶିଗଲେ। ସେ ଯେତେବେଳେ ଭିତରେ ପଶିଗଲେ, ତାଙ୍କ ପଛେ ପଛେ ଲୋକ ଆସିକି ତାଙ୍କୁ ଆଟାକ୍ କରିଛନ୍ତି। 4-5 ଜଣ ଖଣ୍ଡେ ଆଇଛନ୍ତି। ବାହାରେ ବି କେତେ ଲୋକ ଥିଲେ, କିନ୍ତୁ ତାଙ୍କ ପଛେ ସବୁ ଭୁଜାଲି ଫୁଜାଲି ଧରିଥିଲେ, ପିସ୍ତଲ ବି ଧରିଥିଲେ ସବୁ। ହଁ, ଫାୟାରିଂ ବି ହେଇଛି। 2 ରାଉଣ୍ଡ ଖଣ୍ଡେ ଗୁଳି ଚଲେଇଛନ୍ତି।
ଉଭୟଙ୍କ ମଧ୍ୟରେ ଯେଉଁ ଗୁଳିମାଡ଼ ହେଲା, କେମିତି, କେତେ ଜଣ ଥିଲେ, କୋଉଥିରେ ଆସିଥିଲେ, ଗାଡ଼ିରେ ଆସିଥିଲେ ନା?
ଗାଡ଼ିରେ ସବୁ ଆଇଥିଲେ, ବାଇକ୍ରେ ସବୁ ଆଇଥିଲେ।
ପଳେଇଗଲେ ସାଙ୍ଗେ ସାଙ୍ଗେ?
ସବୁ ସାଙ୍ଗେ ସାଙ୍ଗେ ପଳେଇଲେ।
ଆପଣ କ'ଣ ଭୟଭୀତ ଅଛନ୍ତି? ଗୋଟେ ହୋଟେଲ ରାସ୍ତା କଡ଼ରେ କରିଛନ୍ତି ସବୁବେଳେ ଏଇଭଳିଆ?
ଭୟଭୀତ ଯାହା ହେବାର ଥିବ ହେବ, ଆଉ ଭୟଭୀତ କଲେ କ'ଣ ହେବ? ଜାଣିଛନ୍ତି, ସେ ସବୁ CCTV police ବାଲା ଆସିକି ସବୁ ରେକର୍ଡ଼ ନେଇଛନ୍ତି। ସେ ତାପରେ ତା ଯାହା ତଦନ୍ତ କରିବେ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।